ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସମଗ୍ର ଜନଜୀବନ ଅସ୍ତବ୍ୟସ୍ତ। ଏମିତି ମୁଣ୍ଡଫଟା ଖରା ହେଉଛି, ଲୋକେ ଦିନ 11ଟା ପରଠାରୁ ପଦାକୁ ଯିବାକୁ ଡରୁଛନ୍ତି। ଏଭଳି ସ୍ଥିତିରେ ସରକାର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲି ବାଟୋଇ ତଥା ଜନସାଧାରଣମାନଙ୍କୁ କିଛି ମାତ୍ରାରେ ଖରା ଗୁଳୁଗୁଳି ଦାଉରୁ ରକ୍ଷା କରିବା ପାଇଁ ସହଯୋଗ କରୁଛନ୍ତି। ହେଲେ ପଶୁପକ୍ଷୀଙ୍କ ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ସେମାନେ ମଧ୍ୟ ଗ୍ରୀଷ୍ମ ପ୍ରବାହରେ କବଳିତ। ଗାଡ଼ିଆ ପୋଖରୀ ଶୁଖିଯିବାରୁ ସେମାନଙ୍କ ଦୁର୍ଦ୍ଦଶା ଅଧିକ ବଢ଼ିଯାଇଛି। ପାଣି ପିଇବାକୁ ତଥା ଗାଧୋଇବାକୁ ଡହଳ ବିକଳ ହେଉଛନ୍ତି। ଯେଉଁଠି ଟିକେ ପାଣି ପାଉଛନ୍ତି, ସେମାନଙ୍କ ଖୁସି କହିଲେ ନ ସରେ। ଏଭଳି ଏକ ରୋମାଞ୍ଚକର ଘଟଣା ଏହି ଭିଡିଓରେ ଦେଖିବାକୁ ମିଳିଛି। ଆଖି ଆଗରେ ପାଣି ଟାଙ୍କି ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ବହୁ ଆନନ୍ଦ ମନରେ ସେମାନେ ଟାଙ୍କି ଭିତରେ ପଶି ପାଣି ପିଇବା ସହିତ ଗାଧୋଇ ମଜା ନେଉଛନ୍ତି। ସତେ ଯେମିତି କେଉଁ କାଳରୁ ପାଣିର ଅପେକ୍ଷାରେ ଥିଲେ ସେମାନେ। କିନ୍ତୁ ଏକ ଦୁର୍ଭାଗ୍ୟର ବିଷୟ, ଏହା ଏକ ମେଡିକାଲ ଛାତରେ ଥିବା ପାଣି ଟାଙ୍କିର ଦୃଶ୍ୟ, ଯେଉଁ ପାଣି ରୋଗୀମାନଙ୍କ କାର୍ଯ୍ୟରେ ଲାଗୁଛି। ମେଡିକାଲ କର୍ତ୍ତୃପକ୍ଷ ପାଣି ଟାଙ୍କିକୁ ଢାଙ୍କି ରଖିବା ସହିତ ମାଙ୍କଡ଼ମାନଙ୍କ ପାଇଁ କିଛି ପାଣି ବାହାରେ ରଖିଲେ ଉଭୟ ରୋଗୀ ଓ ପଶୁ ଉପକୃତ ହୁଅନ୍ତେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।